ଆଜି ସନ୍ଧ୍ୟାରେ ଆସିଗଲା ଆଉ କିଛି ବଡ଼ ଦମଦାର ଖବର। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଇମ୍ପୋର୍ଟାଣ୍ଟ ଅଟେ। ମୁଖ୍ୟମନ୍ତ୍ରୀଙ୍କ ନୂଆ ଯୋଜନା, ଏହାଛଡ଼ା ରିଲାଏନ୍ସ ଜିଓରେ ଜାରି ହେଲା ଆଉ କିଛି ନୂଆ ଅଫର୍। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ସବୁଗୁଡ଼ିକ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ୱେବ୍ ପୋର୍ଟାଲ ଉଦ୍ଘାଟିତ, ନିଯୁକ୍ତି ପାଇଲେ 542 ଶିକ୍ଷକ। ଗୁଣାତ୍ମକ ଶିକ୍ଷା ପାଇଁ ଓଡ଼ିଶା ସାଜିବ ରୋଲ୍ ମଡେଲ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ 542 ଜଣ ଶିକ୍ଷକ ଓ ଅଧ୍ୟକ୍ଷଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ସେହିଭଳି ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ପାଇଁ 30 ଜଣ ଶିକ୍ଷକ ଓ ଅଧ୍ୟକ୍ଷଙ୍କୁ ମିଳିଛି ନିଯୁକ୍ତି। ଲୋକସେବା ଭବନରେ ଆୟୋଜିତ ନିଯୁକ୍ତି ପର୍ବ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ୱେବ୍ ପୋର୍ଟାଲ ମଧ୍ୟ ଉଦ୍ଘାଟିତ ହୋଇଛି। ଆଉ ନେକ୍ସଟ ହେଉଛି ଜିଓ ଅଫର। ରିଲାଏନ୍ସ ଜିଓକୁ ପୁରିଲା 7 ବର୍ଷ। ଏହି ଅବସରରେ ଜିଓ ତାର ତିନୋଟି ପ୍ଲାନ୍ରେ ଆପଣଙ୍କୁ ଦେଉଛି ଅଧିକ ଡାଟା। ତେବେ ଯଦି ଆପଣ 299 ଟଙ୍କା ରିଚାର୍ଜ କରିବେ, ତାହେଲେ ଆପଣଙ୍କୁ 28 ଦିନର ଭ୍ୟାଲିଡିଟି ସହିତ 2 ଜିବି ଲେଖାଏଁ ଡାଟା ମିଳିବ। ହେଲେ ଏହି ଅଫରରେ 7 ଜିବି ଆପଣଙ୍କୁ ଏକ୍ସଟ୍ରା ଡାଟା ମିଳିବ। ଏହାଛଡ଼ା 749 ଟଙ୍କା ରିଚାର୍ଜ କଲେ ପର୍ ଡେ 2 ଜିବି ଲେଖାଏଁ ଆପଣଙ୍କୁ ଡାଟା ମିଳିବ 90 ଦିନ ପର୍ଯ୍ୟନ୍ତ। ଆଉ ଏହି ଅଫରରେ ଆପଣଙ୍କୁ 14 ଜିବିର ଏକ୍ସଟ୍ରା ଡାଟା ମିଳିବ। ଖାଲି ସେତିକି ନୁହେଁ, ଜିଓ ଏହି 7 ବର୍ଷ ପୂର୍ଣ୍ଣ ହେବା ଅବସରରେ 2999 ଟଙ୍କା ରିଚାର୍ଜ କଲେ ପ୍ରତିଦିନ 2.5 ଜିବି ଲେଖାଏଁ ଡାଟା 365 ଦିନ ମିଳିବ। ଏଥିରେ ଆପଣଙ୍କୁ 21 ଜିବି ଏକ୍ସଟ୍ରା ଡାଟା ମିଳିବ। ଆଉ ନେକ୍ସଟ ଖବରଟି ହେଉଛି, ପେଟିଏମ୍ ଆଣିଲା ନୂଆ ଛୋଟ ସାଉଣ୍ଡ ବକ୍ସ। କେବଳ ମୋବାଇଲ ନୁହେଁ, କାର୍ଡ଼ରେ ବି ହେବ ପେମେଣ୍ଟ। ଅନଲାଇନ୍ ପେମେଣ୍ଟ କରୁଥିବା ବ୍ୟକ୍ତିଙ୍କ ଲାଗି ଭଲ ଖବର। ଫିନଟେକ୍ ଫାର୍ମ ପେଟିଏମ୍ ଗ୍ରାହକ ଲାଗି ଏକ ନୂଆ ସାଉଣ୍ଡ ବକ୍ସ ଅର୍ଥାତ୍ ପେଟିଏମ୍ କାର୍ଡ଼ ସାଉଣ୍ଡ ବକ୍ସ ବଜାରକୁ ଆଣିଛି। ଏହି ସାଉଣ୍ଡ ବକ୍ସରୁ ଗ୍ରାହକ ଏବେ କ୍ୟୁଆର୍ କୋଡ଼୍ ଅର୍ଥାତ୍ ମୋବାଇଲ ବ୍ୟତୀତ କାର୍ଡ଼ରୁ ମଧ୍ୟ ପେମେଣ୍ଟ କରିପାରିବେ। ଏହାର ଦାମ ରହିଛି 999 ଟଙ୍କା। କମ୍ପାନୀ ସର୍ବଦା ଦେଶର ଛୋଟ ବ୍ୟବସାୟୀଙ୍କ ଲାଗି ପେମେଣ୍ଟ ଏବଂ ଫାଇନାନ୍ସିଆଲ ସର୍ଭିସେସ୍ ସମସ୍ୟାକୁ ସମାଧାନ କରିବା ଲାଗି ଆଗୁଆ ନୂଆ ପ୍ରତିଷ୍ଠାତା ତଥା ସିଇଓ ବିଜୟ ଶେଖର ବର୍ମା କହିଛନ୍ତି। ତେବେ ସାଉଣ୍ଡ ବକ୍ସକୁ ଭାରତର 550 ସହରରେ ପହଞ୍ଚାଇବାକୁ ଅଭିଯାନ ଆରମ୍ଭ ହୋଇଛି। ଏହାଦ୍ୱାରା ବ୍ୟବସାୟୀ 5000 ଟଙ୍କା ପର୍ଯ୍ୟନ୍ତ କାର୍ଡ଼ରୁ ଟଙ୍କା ଗ୍ରହଣ କରିପାରିବେ। ଆଉ ନେକ୍ସଟ ଖବରଟି, ବରିଷ୍ଠ ନାଗରିକଙ୍କ ପାଇଁ ଏସ୍ବିଆଇର ସ୍ପେଶାଲ ସ୍କିମ୍, ସେପ୍ଟେମ୍ବର 30 ଯାଏ କରିପାରିବେ ଡିପୋଜିଟ୍। ଟଙ୍କା ନେଣଦେଣ କ୍ଷେତ୍ରରେ ଏସ୍ବିଆଇ ପ୍ରତି ଲୋକଙ୍କ ଆଗାଢ଼ ବିଶ୍ୱାସ ରହିଛି। ତେବେ ଏସ୍ବିଆଇ ପକ୍ଷରୁ ମଧ୍ୟ ଗ୍ରାହକଙ୍କ ପାଇଁ ବିଶେଷ ସୁବିଧା ପ୍ରଦାନ କରାଯାଇଥାଏ। ତେବେ ଲୋନ୍ ଠାରୁ ଆରମ୍ଭ କରି ଅନେକ ସୁବିଧା ଏସ୍ବିଆଇ ତାର ଗ୍ରାହକଙ୍କୁ ଯୋଗାଇଥାଏ। ସେହିପରି ବରିଷ୍ଠ ନାଗରିକମାନଙ୍କ ପ୍ରତି ସ୍ୱତନ୍ତ୍ର ଧ୍ୟାନ ମଧ୍ୟ ଦେଇଥାଏ। ତେବେ ସଞ୍ଚୟ, ଇନ୍ସୁରାନ୍ସ ଓ ପେନ୍ସନ୍ ପରି ଅନେକ ଯୋଜନା ଦ୍ୱାରା ସୁବିଧା ମଧ୍ୟ ପାଇଥାନ୍ତି ଲୋକେ। ବିଶେଷ କରି ଫିକ୍ସଡ ଡିପୋଜିଟ୍କୁ ନେଇ ବରିଷ୍ଠ ନାଗରିକମାନଙ୍କ ପାଇଁ ଏସ୍ବିଆଇର ସ୍ୱତନ୍ତ୍ର ଯୋଜନା ରହିଛି। ତେବେ ଏସ୍ବିଆଇ ଏହି ଯୋଜନାର ନାମ ହେଉଛି we care deposit scheme. ତେବେ ଏହି ସ୍କିମ୍ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରାଇଥାଏ। ତେବେ ଏସ୍ବିଆଇ ପକ୍ଷରୁ 2020 ମସିହାରେ ଏହି ଯୋଜନା କରାଯାଇଥିବା ବେଳେ ଏହାର ସମୟସୀମା 2023 ସେପ୍ଟେମ୍ବର ଯାଏ ରଖାଯାଇଛି। ଆଉ ନେକ୍ସଟ ଖବରଟି ହେଉଛି, ତିନି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି, 70ରୁ 200 ମିଲିମିଟର ଯାଏ ବର୍ଷା ସମ୍ଭାବନା। ଗତକାଲିର ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲାର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ତିନି ଜିଲ୍ଲା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠାରେ 70ରୁ 200 ମିଲିମିଟର ଯାଏ ବର୍ଷା ସମ୍ଭାବନା ରହିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବିସ୍ତୃତ ବର୍ଷା ରେକର୍ଡ ହୋଇଛି। ହାରାହାରି ବର୍ଷା ତୁଳନାରେ ଏହା 14% ଅଧିକ। ତେବେ ସର୍ବାଧିକ ବର୍ଷା କଟକ ଜିଲ୍ଲାର ବାଙ୍କିଠାରେ 133 ମିଲିମିଟର ରେକର୍ଡ ହୋଇଛି। ଆଉ ନେକ୍ସଟ ଖବରଟି ହେଉଛି, ସିମ୍ କାର୍ଡ଼ ବିକ୍ରି ପାଇଁ ଆସିଲା ନୂଆ ନିୟମ, ଯେ କେହି ଚାହିଁଲେ ବିକିପାରିବେ ନାହିଁ। ତେବେ ସିମ୍ କାର୍ଡ଼ ବିକ୍ରି ପାଇଁ ନୂଆ ନିୟମ, ଯେ କେହି ଚାହିଁଲେ ବି ବିକିପାରିବେ ନାହିଁ ସିମ୍। କେବଳ ପଞ୍ଜୀକୃତ ବିକ୍ରେତାଙ୍କୁ ମିଳିବ ସିମ୍ କାର୍ଡ଼ ବିକ୍ରି ଅନୁମତି। ଅକ୍ଟୋବର 1ରୁ ଲାଗୁ ହେବ ଏହି ନୂଆ ନିୟମ।
ଜାଲ ସିମ୍ କାର୍ଡ ଜରିଆରେ ସାଇବର ଠକେଇ ବଢ଼ିବା ପରେ ନିକଟରେ ଦେଶର ସମସ୍ତ ଟେଲିକମ୍ ଅପରେଟରଙ୍କୁ ସର୍କୁଲାର ଜାରି କରିଛି ଟେଲିକମ୍ ବିଭାଗ, ଯାହାଦ୍ୱାରା ଯେ କେହି ଗ୍ରାହକ ବିକିପାରିବେ ନାହିଁ ଏହି ସିମ୍ କାର୍ଡ। ଆଉ ନେକ୍ସଟ ଖବରଟି ହେଉଛି, ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଖୁବ୍ ଶୀଘ୍ର କ୍ୟାଟ୍ 2 ଲାଇଟିଂ, କମ ଦୃଶ୍ୟମାନ ସ୍ଥିତିରେ ବି କରିହେବ ସୁରକ୍ଷିତ ଲ୍ୟାଣ୍ଡିଂ। ବିମାନ ପରିଚାଳନା କ୍ଷେତ୍ରରେ ଆଉ ଏକ କୀର୍ତ୍ତିମାନ ସ୍ଥାପନ କରିବାକୁ ଯାଉଛି ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର। ଏହି ବିମାନ ବନ୍ଦରରେ ରନୱେରେ କ୍ୟାଟ୍ 2 ଏୟାର ଫିଲ୍ଡିଂ ଲାଇଟିଂ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଫଳରେ ବିମାନ ପରିଚାଳନା କ୍ଷମତା ବୃଦ୍ଧି ପାଇବା ସହିତ ସୁରକ୍ଷିତ ବିମାନ ଚଳାଚଳ ସୁନିଶ୍ଚିତ କରାଯାଇପାରିବ। ସେହିପରି କ୍ୟାଟ୍ 3 ବର୍ଗର ଲାଇଟିଂ ବ୍ୟବସ୍ଥା ଅନୁସାରେ ବିମାନ ପରିଚାଳନା କରାଯାଉଛି। ତେବେ କ୍ୟାଟ୍ 2 ଲାଇଟିଂ ବ୍ୟବସ୍ଥାର ରନୱେ ଦୃଶ୍ୟମାନ ଦୂରତା 1300 ମିଟରରୁ 850 ମିଲିମିଟରକୁ ହ୍ରାସ ପାଇବ। ଫଳରେ ଘନ କୁହୁଡ଼ି ଅବା ପ୍ରବଳ ବର୍ଷାରେ ବି ସୁରକ୍ଷିତ ଭାବେ ବିମାନ ରନୱେରେ ଲ୍ୟାଣ୍ଡିଂ କରିପାରିବ। ଆଉ ନେକ୍ସଟ ଖବରଟି ହେଉଛି, 100 ପରିବାରଙ୍କୁ 1 କୋଟି ଟଙ୍କା ଦାନ କରିବେ ବିଜୟ ଦେବରକୋଣ୍ଡା। ଫ୍ଲପ୍ ଫିଲ୍ମରେ ନିର୍ମାତା କଲେ ଏମିତି ଦାବି। ବିଜୟ ଦେବରକୋଣ୍ଡା ଏବଂ ସାମନ୍ଥା ରୁଥ୍ ପ୍ରଭୁଙ୍କ ଫିଲ୍ମ କୁଶି ଚଳିତ ମାସ ଆରମ୍ଭରେ ପ୍ରେକ୍ଷାଳୟରେ ରିଲିଜ୍ ହୋଇଥିଲା। ତେବେ ତେଲୁଗୁ ଭାଷାରେ ନିର୍ମିତ ଏହି ମୁଭି କେବଳ ବକ୍ସ ଅଫିସରେ ସଫଳତା ପାଇନାହିଁ, ବରଂ ଦର୍ଶକଙ୍କଠାରୁ ବହୁତ ଭଲ ଫାଇଦା ମଧ୍ୟ ପାଇଛି। ତେବେ ତାଙ୍କ ଫିଲ୍ମ କୁଶିକୁ ଦର୍ଶକଙ୍କ ଭଲ ପାଇବା ମିଳିବା ପରେ ସାଉଥ୍ ସୁପରଷ୍ଟାର ବିଜୟ ଦେବରକୋଣ୍ଡା ଏହି ଇଭେଣ୍ଟରେ ଘୋଷଣା କରିଛନ୍ତି ଯେ 100 ପରିବାର ମଧ୍ୟରେ 100 କୋଟି ଟଙ୍କା ବଣ୍ଟନ କରିବେ। କିନ୍ତୁ ସେପଟେ 3 ବର୍ଷ ପୂର୍ବେ ମୁକ୍ତିଲାଭ କରିଥିବା ତାଙ୍କ ମୁଭି ୱାର୍ଲଡ ଫେମସ୍ ଲଭରର ନିର୍ମାତା ତଥା ବିତରକ ସୋସିଆଲ ମିଡିଆରେ ବିଜୟଙ୍କୁ ଏକ ଖୋଲା ଚିଠି ଲେଖିଛନ୍ତି ଏବଂ ତାଙ୍କଠାରୁ କିଛି ଦାବି ମଧ୍ୟ କରିଛନ୍ତି। ଆଉ ନେକ୍ସଟ ଖବରଟି ହେଉଛି, ଘର ନିର୍ମାଣ ସାମଗ୍ରୀ ଦର ଅହେତୁକ ବୃଦ୍ଧି। ତେବେ ରସଲପୁର ବ୍ଲକ ଅଧୀନ 28 ପଞ୍ଚାୟତରେ 2541 ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 2475 ଜଣଙ୍କୁ ଗୃହ ନିର୍ମାଣ ବାବଦକୁ ପ୍ରଥମ କିସ୍ତି ମିଳିଛି। ତେବେ ଅବଶିଷ୍ଟ 66 ଜଣଙ୍କ କାଗଜପତ୍ରରେ ତ୍ରୁଟି ଥିବାରୁ ପ୍ରଥମ କିସ୍ତି ବାବଦକୁ 40 ଟଙ୍କା ମିଳିପାରି ନାହିଁ। ତେବେ ପ୍ରଥମ କିସ୍ତି ହାତେଇଥିବା ହିତାଧିକାରୀ ଘର ନିର୍ମାଣ ଆରମ୍ଭ କଲେଣି। ହେଲେ ଏବେ ଘର ନିର୍ମାଣର ବ୍ୟବହୃତ ସାମଗ୍ରୀ ଦର ଅହେତୁକ ବୃଦ୍ଧି ହିତାଧିକାରୀଙ୍କୁ ଚିନ୍ତାରେ ପକାଇଛି। ତେବେ ସରକାରଙ୍କ ପକ୍ଷରୁ ନିର୍ଦ୍ଧାରିତ ଅର୍ଥରାଶିରେ ଘର ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହେବା କଷ୍ଟକର ବ୍ୟାପାର ବୋଲି ମନେ ହେଉଛି। ତେଣୁ ସରକାର ଗୃହ ନିର୍ମାଣର ଅଟକଳ ମୂଲ୍ୟ ବଢ଼ାଇବାକୁ ହିତାଧିକାରୀଙ୍କ ପକ୍ଷରୁ ଦାବି ହୋଇଛି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଷାଣ୍ମାସିକ ଅର୍ଥାତ୍ ଅର୍ଦ୍ଧବାର୍ଷିକ ପରୀକ୍ଷା ଚଳିତ ମାସ 13ରୁ 16 ତାରିଖ ପର୍ଯ୍ୟନ୍ତ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ପୂର୍ବରୁ ସମୟ ନିର୍ଘଣ୍ଟ ଜାରି କରାଯାଇଥିଲା। ତେବେ ଚଳିତ ଶିକ୍ଷାବର୍ଷର ସିଲାବସ୍ ଅନୁସାରେ ପାଠପଢ଼ା ଏଯାଏ ଶେଷ ହୋଇପାରୁନଥିବାରୁ ରାଜ୍ୟରେ 5 ଲକ୍ଷରୁ ଅଧିକ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପରୀକ୍ଷାକୁ ନେଇ ମାନସିକ ଚାପରେ ରହିଥିଲେ। ତେବେ ପରୀକ୍ଷା ଘୁଞ୍ଚାଇବାକୁ ଓଷ୍ଟା ପକ୍ଷରୁ ମଧ୍ୟ ଦାବି ହେଉଥିଲା। ତେବେ ଏସବୁକୁ ଦୃଷ୍ଟିରେ ରଖି ବୋର୍ଡ଼ କର୍ତ୍ତୃପକ୍ଷ ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ଘୁଞ୍ଚାଇବାକୁ ନିଷ୍ପତ୍ତି ନେଇଛନ୍ତି। ଉକ୍ତ ପରୀକ୍ଷା ଅକ୍ଟୋବରରେ ହେବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ତେବେ ପରୀକ୍ଷା ସୂଚୀ ସମ୍ପର୍କରେ ଖୁବ୍ ଶୀଘ୍ର ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ଜଣାପଡ଼ିଛି। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ ଚଳିତ ବର୍ଷ ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ପୂର୍ବରୁ ଧାର୍ଯ୍ୟ ସମୟରେ ନ ହୋଇ ଏଥର ଅକ୍ଟୋବରରେ ହେବ ବୋଲି ସୂଚନା ମିଳୁଛି।